ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ଦେଖିବା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ଆପଣଙ୍କ ନିକଟରେ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣ ପାଇଁ ଏକ ମୋହିନୀ ମନ୍ତ୍ରର ଭିଡ଼ିଓ ପ୍ରସ୍ତୁତ କରୁଅଛି। ଏ ମୋହିନୀ ମନ୍ତ୍ର ଅତି ଶକ୍ତିଶାଳୀ ଅଟେ। ଇଏ ଏକ ଶାବର ମନ୍ତ୍ର ଅଟେ। ତେଣୁ ଶାବର ମନ୍ତ୍ରଟିକୁ ସିଦ୍ଧି କରିବାକୁ ପଡ଼ିବ, କାରଣ ଆଗରୁ କୁହାଯାଇଥିଲା ଯେ ଶାବର ମନ୍ତ୍ର ସ୍ୱୟଂ ସିଦ୍ଧି ଅଟେ, ସେ ଆଗରୁ ସିଦ୍ଧି ହୋଇକି ଥାଏ। କିନ୍ତୁ କଳିଯୁଗକୁ ଆଖି ଆଗରେ ରଖି ଶିବ ପ୍ରଭୁ ତାକୁ କିଛି ମାତ୍ରାରେ କେଳି କରିଦେଇଛନ୍ତି ବା ସେ ଶକ୍ତିକୁ କ୍ଷୀଣ କରିଦେଇଛନ୍ତି। ତେଣୁ କିଛି ମାତ୍ରାରେ ୟାକୁ ଯଦି ସିଦ୍ଧି କରିଦିଆଯାଏ, ତାର ପ୍ରଭାବଟା ଅତି ଶକ୍ତିଶାଳୀ ହୋଇଯାଏ। ଏହି ସାଧନାଟିକୁ ଆପଣ ନବରାତ୍ର, ଦଶହରା, କାଳୀ ପୂଜା, ଦୀପାବଳି, ହୋଲି ଏହି ସମୟରେ ଯଦି କରନ୍ତି, କେବଳ 21 ବାର ଯଦି ମନ୍ତ୍ର ପାଠ କରିଦିଅନ୍ତି ଗୋଟେ ଥରେ, ତାହେଲେ ଏଇଟା ସିଦ୍ଧି ହେଇଯାଏ। ବା 144 ଥର ଯଦି ଗୋଟେ ବାର ପାଠ କରିଦେବେ, ମନ୍ତ୍ରଟି ସିଦ୍ଧି ହୋଇଯାଏ। କିନ୍ତୁ ଅନ୍ୟ ଦିନରେ କଲେ, କେବଳ ରବିବାର ଦିନ 21 ଥର 21 ଦିନ ଜପ କଲେ ମନ୍ତ୍ରର ପ୍ରଭାବଟା ଅତ୍ୟଧିକ ହୋଇପଡ଼ିଥାଏ। ଚାଲନ୍ତୁ ଜାଣିବା ଏଇଟା କାହା କାହା ଉପରେ ପ୍ରୟୋଗ କରିବା। ଏ ସାଧନା କୌଣସି ସ୍ତ୍ରୀ ଲୋକ ସ୍ୱାମୀ ସାଙ୍ଗେ ତାର ମନମାଳିନ୍ୟ ହୋଇଥାଏ, ତାହେଲେ ସେ ଘର ଛାଡ଼ି ଚାଲିଯାଇଛି, ତା ଉପରେ ପ୍ରୟୋଗ କରନ୍ତୁ। ପ୍ରେମିକ ଉପରେ ପ୍ରୟୋଗ କରନ୍ତୁ, ପ୍ରେମିକା ଉପରେ ପ୍ରୟୋଗ କରନ୍ତୁ, କିନ୍ତୁ ପର ନାରୀ, ପର ସ୍ତ୍ରୀ ଉପରେ ଏଟାକୁ ପ୍ରୟୋଗ କଲେ ଏହାର କାମ ଦେବନି। କାରଣ ମହାଦେବ, ଦେବାଧିଦେବ ମହାଦେବ ଏ ମନ୍ତ୍ରଟିକୁ ଏଭଳି ଏକ ରଚନା କରିଛନ୍ତି, ଯେଉଁଟାକି ଆକୁ କୁକର୍ମରେ ଲଗାଇଲେ ଏହାର ଫଳପ୍ରଦ ହେବନି। ତେଣୁ ଆକୁ କୁକର୍ମରେ ନ ଲଗେଇ ଭଲ କର୍ମରେ ଲଗାନ୍ତୁ, ନିଶ୍ଚିତ ଏହାର କାର୍ଯ୍ୟକାରୀ ହେବ। ଚାଲନ୍ତୁ ଜାଣିବା ଏହାର ବିଧି କିଭଳି। ରବିବାର ଦିନ ଆପଣ ଏକ କଳା ରଙ୍ଗର କମ୍ବଳ ଆସନକୁ ଠାକୁର ଘରେ ଯାଇ ବିଛାଇ ଦେବେ ଉତ୍ତର ଦିଗକୁ ମୁହଁ କରି। ତାପରେ ଏ ମନ୍ତ୍ରଟିକୁ ଆପଣ 21 ଥର ଲେଖେ 21 ଦିନ ପର୍ଯ୍ୟନ୍ତ ଜପ କଲେ ମନ୍ତ୍ର ସିଦ୍ଧି ହୋଇଥାଏ। ମନ୍ତ୍ରଟିକୁ ଆପଣ ଗୋଟେ କାଗଜ କିମ୍ବା ଖାତା ମାଧ୍ୟମରେ ଲେଖି ଅଭ୍ୟାସ କରିନେବେ। ଅଭ୍ୟାସ କରିବା ପରେ ଜମାରୁ 10 ମିନିଟ୍ 5 ମିନିଟ୍ ଭିତରେ ମନ୍ତ୍ରଟି ସରିଯିବ, ବ୍ୟସ୍ତ ହେବାର ନାହିଁ। 21 ଥର 21 ଦିନ ପର୍ଯ୍ୟନ୍ତ ଜପ କରିବେ। ଧୂପ, ଦୀପ, ନୈବେଦ୍ୟ ଦେଇ ଏକ ଦେଶୀ ଘିଅରେ ଦୀପ ଜାଳି ମୋହିନୀ ଦେବୀଙ୍କର ଫଟୋ ନେଟ୍ରୁ ଡାଉନଲୋଡ଼୍ କରିପାରିବେ। ତାପରେ ଏ ସାଧନାଟି କରିବେ। ସାଧନାଟି ଅତି ସରଳ, ବ୍ୟସ୍ତ ହେବାର କିଛି ନାହିଁ। ଏ ସାଧନା ଅନୁ ଅନୁ 21 ଦିନ କଟିଗଲା ପରେ ଆପଣ ଆକୁ କିଭଳି ଭାବରେ ପ୍ରୟୋଗ କରିବେ, ତାହା ବି ମୁଁ ବତାଉଛି। ରାସ୍ତାକୁ ଯିବେ, ଚୌମୁଖା ରାସ୍ତା ହଉ କିମ୍ବା ସେମିତି ରାସ୍ତା ବି ହେଉ, ସଡ଼କକୁ ଯାଇ ଟିକେ ଧୂଳି ଆଣିବେ। ଧୂଳିକୁ 21 ଥର ଅଭିମନ୍ତ୍ରିତ କରି ମୁଣ୍ଡରେ ଲଗେଇ ଯୁଆଡ଼େ ଯିବେ, ଯେକୌଣସି ବ୍ୟକ୍ତି ବିଶେଷ ଆପଣ ଦେଖିଲେ ମୋହିତ ହେବ। ତାପରେ ଯାହାକୁ ଖାଇବାକୁ ଦେବାର ଥିବ, ଆପଣ କ'ଣ କରିବେ? ଗୁଡ଼, କିଛି ମାତ୍ରାରେ ଗୁଡ଼ ନେବେ। ଯାହାକୁ ବଶୀଭୂତ କରିବାର ଅଛି, ଆଜିକାଲି ତ କୂଅ ନାହିଁ, ସେ ଯଦି ସେ କୂଅରୁ ପାଣି ଖାଉଥିବ, ତାହେଲେ ସେ ମନ୍ତ୍ରପୂତ ଗୁଡ଼ଟିକୁ ଯଦି ପକାଇଦେବେ, ତାହେଲେ ସେ ମୋହିତ ହୋଇଯିବ। କୂଅ ତ ନାହିଁ, କିନ୍ତୁ କିଛି ମାତ୍ରାରେ ଗୋଟେ ଗ୍ଲାସ୍ ପାଣିରେ ନେବେ, ସିଏ ନ ଜାଣିଲା ଭଳି, ବେଶୀ ମିଠା କରିବେନି, ଟିକେ ମାତ୍ରାରେ ପକାଇ ତାକୁ ପିଇବାକୁ ଦେବାକୁ ଚେଷ୍ଟା କରିବେ। ଯଦି ସେ ପିଇ, କାହା ମାଧ୍ୟମରେ ବି ମଧ୍ୟ ହଉ, ଯଦି ସେ ପିଇଦେଲା, ସେ ଗୁଡ଼ଟାକୁ 21 ଥର ମନ୍ତ୍ର କରି ତାକୁ ପିଇବାକୁ ଚେଷ୍ଟା କରିବେ। ଯଦି ପିଇଦେଲା, ତାହେଲେ ନିଶ୍ଚିତ ସେ ବଶୀଭୂତ ହେବ। କିମ୍ବା କାହା ଘରେ ଫିଲ୍ଟର, ଯେଉଁ ପାଣି ଫିଲ୍ଟର ଥିବ, ସେଇଥିରେ ବି ମିଶାଇ ଦେବାକୁ ଚେଷ୍ଟା କରିବେ। ଚାଲନ୍ତୁ, ଏ ମନ୍ତ୍ରଟିକୁ ମୁଁ ପାଠ କରୁଛି, ମନ୍ତ୍ରଟିକୁ ଧ୍ୟାନ ଦେଇ ଶୁଣନ୍ତୁ। ଓମ୍ ନମୋ ଆଦେଶ ଗୁରୁ को, मोहिनी जगमोहिनी मेरा नाम, ऊंचे टीले हूँ बसु मोहू सागरो गाम, ठग मोहू ठाकुर मोहू बाट का बाटोहू मोहू, उसारी की पनिहार मोहू महला बैठी रानी मोहू, जोही जोही बाबा पगतरे देहू, गुरु की शक्ति मेरी भक्ति पूरो मंत्र ईश्वर वाचा। ओम।
नमो आदेश गुरु को। मोहिनी जगमोहिनी मेरा नाम, ऊंचे टीले हुम बसु मोहू सगरो ग्राम। ठग मोहू ठाकुर मोहू, बाट का बटोहू मोहू, कुसा की पनिहार मोहू, महला बैठी रानी मोहू, जोही जोही बाबा पख्तरे देहू। गुरु की शक्ति मेरी भक्ति, पूर्व मंत्र ईश्वर वाचा। ଦର୍ଶକ ବନ୍ଧୁ, ଏ ସାଧନାଟି କରିବା ପରେ ଆପଣମାନେ କମେଣ୍ଟ ବକ୍ସରେ ଆପଣମାନେ ଆମକୁ ଜଣାଇବାର ଅନୁଭୂତି ବିଷୟରେ ଏବଂ ଅନ୍ୟକୁ ମଧ୍ୟ ସେୟାର କରି ଏହାର ଉପକାରିତା ବିଷୟରେ ଜଣାନ୍ତୁ ଏବଂ ଶେଷରେ ମୋର ନମସ୍କାର ନିଅନ୍ତୁ। ଜୟ ମାତାଜୀ।